ଶୁଣିଲେନି ପିଡବ୍ଲ୍ୟୁଡି ଅଧିକାରୀ, ନିଜ ଖର୍ଚ୍ଚରେ ରାସ୍ତା ମରାମତି କଲେ ସ୍ବେଚ୍ଛାସେବୀ। ରାଉରକେଲା ବିଶ୍ରା ପିଡବ୍ଲ୍ୟୁଡି ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ମାତ୍ର କିଛି ମାସ ତଳେ ରାସ୍ତା ମରାମତି କାମ ହୋଇଥିଲା, କିନ୍ତୁ ଅଳ୍ପ ଦିନ ପରେ ରାସ୍ତାରେ ସୃଷ୍ଟି ହୋଇଥିଲା ଗାଢ଼। ଏପଟେ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ପ୍ଲାଣ୍ଟ ଭିତରକୁ ଯିବା ଆସିବା କରୁଛି ଶହ ଶହ ଭାରୀଯାନ। ରାସ୍ତା ମରାମତି ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ସ୍ବେଚ୍ଛାସେବୀମାନେ ନିଜ ପକେଟରୁ ଖର୍ଚ୍ଚ କରି ରାସ୍ତା ମରାମତି କରିଛନ୍ତି।
ଥର ଅଭିଯୋଗ କଲା ପରେ ବନ୍ଧମୁଣ୍ଡା ଡି ସେକ୍ଟରରୁ ବିଶ୍ରା ଛକ ପର୍ଯ୍ୟନ୍ତ ଯେତେ ଗାଢ଼ା ହେଇଥିଲା, ସେ କୌଣସି ପଦକ୍ଷେପ ନେଲେନି କି ମରାମତି କଲେ ନାହିଁ। ଏହାଦ୍ୱାରା ଦିନକୁ ଦିନ ବହୁତ ଦୁର୍ଘଟଣା ଘଟିଲା। ଏହାକୁ ଲକ୍ଷ୍ୟ କରି ନ ଶୁଣିବା ଦ୍ୱାରା ଆମର ଜୟହିନ୍ଦ କ୍ଲବର କର୍ମକର୍ତ୍ତାଙ୍କୁ ନେଇକି ଆମେ କଣ୍ଟିନ୍ୟୁ ବନ୍ଧମୁଣ୍ଡା ଡି ସେକ୍ଟରରୁ ବିଶ୍ରା ଛକ 7 କିଲୋମିଟର ମଧ୍ୟରେ ଯେତେ ଗୁଡ଼ିଏ ଗାତ ଅଛି ବା କୌଣସି ଗର୍ତ୍ତ ବଡ଼ ବଡ଼ ଅଛି, ତାହାକୁ ଆମ ନିଜ ଖର୍ଚ୍ଚରେ ଆମେ ଏହାକୁ ରିପେୟାରିଂ କରୁଛୁ।
କେତେ ଦିନ?